ଟିଏମସି ନେତା ଜାହାଙ୍ଗୀର ଖାନଙ୍କର ପତ୍ନୀ ସରିନା ବିବି ଗିରଫ। ପୋଲିସ ଆଜି ସକାଳେ ସରିନାଙ୍କୁ ଗିରଫ କରିଛି। ସରିନାଙ୍କ ବିରୋଧରେ ପାଲଟା ପୋଲିସ ଷ୍ଟେସନ ଉପରେ ଆକ୍ରମଣ କରିବା ଏବଂ ତାଙ୍କ ସ୍ୱାମୀ ଜାହାଙ୍ଗୀର ଖାନଙ୍କୁ ପୋଲିସ ହେଫାଜତରୁ ମୁକ୍ତ କରିବା ପାଇଁ ଷଡ଼ଯନ୍ତ୍ରରେ ସମ୍ପୃକ୍ତ ଥିବା ଅଭିଯୋଗ ହୋଇଛି। ମାମଲାରେ 27 ଜଣଙ୍କୁ ଗିରଫ କରାଯାଇଛି। ପୋଲିସ ପଶ୍ଚିମବଙ୍ଗ ନେପାଳ ସୀମାରୁ ଜାହାଙ୍ଗୀର ଖାନଙ୍କୁ ଗିରଫ କରିଥିଲା। ଜାହାଙ୍ଗୀର ଖାନ ପୋଲିସ ହେଫାଜତରେ ଅଛନ୍ତି। ବର୍ତ୍ତମାନ ତାଙ୍କ ପତ୍ନୀ ସରିନା ବିବିଙ୍କୁ ମଧ୍ୟ ଗିରଫ କରାଯାଇଛି। ସରକାରଙ୍କୁ ଟାର୍ଗେଟ କରିଛି କଂଗ୍ରେସ। ସଞ୍ଚୟ ଏବଂ ଦରଦାମ ବୃଦ୍ଧି ନେଇ ଟାର୍ଗେଟ କରିଛି କଂଗ୍ରେସ। କହିଛି ଯେ ବିଜେପି ଘୋଡ଼ା ବେପାର କରି ଅନ୍ୟ ଦଳର ନେତାଙ୍କୁ କିଣିବାରେ ବ୍ୟସ୍ତ ରହିଛି, ଯେତେବେଳେ ସାଧାରଣ ଲୋକଙ୍କ ପାଇଁ ଅତ୍ୟାବଶ୍ୟକ ଜିନିଷ କିଣିବା ମଧ୍ୟ କଷ୍ଟକର ହୋଇପଡ଼ୁଛି। କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ଅଭିଯୋଗ କରିଛନ୍ତି ଯେ ପ୍ରଧାନମନ୍ତ୍ରୀ ମୋଦି ସରକାରଙ୍କ ଅର୍ଥନୀତିର ଖରାପ ପରିଚାଳନା ଯୋଗୁଁ ପରିବାର ଉପରେ ଆର୍ଥିକ ବୋଝ ବଢ଼ିବାରେ ଲାଗିଛି। ଖଡ଼ଗେ କହିଛନ୍ତି ଯେ ମୁଦ୍ରାସ୍ଫୀତି ଯୋଗୁଁ ଲୋକଙ୍କର ସଞ୍ଚୟ ଦ୍ରୁତ ଗତିରେ ହ୍ରାସ ପାଉଛି। ଆସନ୍ତାକାଲି ନିଟ୍ ପରୀକ୍ଷା। ପରୀକ୍ଷା ପୂର୍ବରୁ ଏନ୍ଟିଏ ଦ୍ୱାରା ବଡ଼ ଅବହେଳା ସମ୍ପର୍କରେ ପ୍ରକାଶ ପାଇଛି। ପରୀକ୍ଷା ପୂର୍ବରୁ ନୂଆ ଆଡମିଟ୍ କାର୍ଡରେ ଜଣେ ଛାତ୍ରଙ୍କୁ ଦୁବାଇର ଆବୁଧାବିରେ ପରୀକ୍ଷା କେନ୍ଦ୍ର ମିଳିଛି। ଏନେଇ ଛାତ୍ର ଜଣକ ପ୍ରଶ୍ନ ଉଠାଇଛନ୍ତି। ଛାତ୍ର ଅବଦୁଲ୍ଲାଙ୍କର ବାପା ଡାକ୍ତର ମହମ୍ମଦ ତାଲିବ କହିଛନ୍ତି, ମେ 3 ତାରିଖରେ ନାଗପୁରରେ ନିଟ୍ ପରୀକ୍ଷା ଦେଇଥିଲେ। ତାଙ୍କୁ ରବିବାର ପୁନଃ ପରୀକ୍ଷା ପାଇଁ ଆବୁଧାବି କେନ୍ଦ୍ରରେ ପରୀକ୍ଷା ଦେବାକୁ ଅନୁମତି ମିଳିଛି। ଏହା କିଭଳି ହେଲା ବୋଲି ସେ ପ୍ରଶ୍ନ କରିଛନ୍ତି। ମଧ୍ୟପ୍ରଦେଶର ଧାର ଜିଲ୍ଲାରେ ଜଣେ ନିଟ୍ ଆଶାୟୀଙ୍କର ଆତ୍ମହତ୍ୟା। ଛାତ୍ର ଜଣକ ବିଲ୍ଡିଂର ତୃତୀୟ ମହଲାରୁ ତଳକୁ ଡେଇଁ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ପୋଲିସ ସୂଚନା ଅନୁଯାୟୀ ମୃତ ଛାତ୍ର ଜଣକ ଦୀର୍ଘଦିନ ହେବ ମେଡିକାଲ ପରୀକ୍ଷା ପାଇଁ ପଢୁଥିଲେ। ପରୀକ୍ଷା ଜନିତ ମାନସିକ ଚାପ କିମ୍ବା ଅନ୍ୟ କୌଣସି କାରଣରୁ ସେ ଏଭଳି ଚରମ ନିଷ୍ପତ୍ତି ନେଇଥିବା ନେଇକି ସନ୍ଦେହ କରାଯାଉଛି। ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ଘଟିଥିଲା। ପୋଲିସ ତଦନ୍ତ ଆରମ୍ଭ କରିଛି। ଶବକୁ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ମାଉସୀଙ୍କ ମୃତ୍ୟୁ କାମନା ଲେଖାଥିବା 20 ଟଙ୍କିଆ ନୋଟ୍ ଦାନ ବାକ୍ସରୁ ମିଳିଛି। ଏଭଳି ଖବର ଆନ୍ଧ୍ରପ୍ରଦେଶରୁ ଆସିଛି। ନୋଟ୍ରେ ଲେଖାଯାଇଛି, ସ୍ୱାମୀ, ମୁଁ ଆଉ ମୋ ମାଉସୀଙ୍କର ହଇରାଣ ସହ୍ୟ କରିପାରୁନି, ଦୟାକରି ମାଉସୀଙ୍କୁ ଶୀଘ୍ର ମାରିଦିଅନ୍ତୁ। ଏହି ନୋଟ୍ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିଛି। କାରିବିଆନ୍ ଦେଶ ଡୋମିନିକାନ ଗଣରାଜ୍ୟର ଲୋକପ୍ରିୟ ପର୍ଯ୍ୟଟନ ସ୍ଥଳ ବାୟାହିବେର ବିଳାସପୂର୍ଣ୍ଣ ବିଚ୍ ରିସର୍ଟରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ଅଗ୍ନିକାଣ୍ଡରେ ଜଣେ ଇଟାଲୀୟ ପର୍ଯ୍ୟଟକଙ୍କର ମୃତ୍ୟୁ ହୋଇଥିବା ନେଇ କୁହାଯାଉଛି। ଅଗ୍ନିକାଣ୍ଡ ଘଟିବା ପରେ ଉଦ୍ଧାରକାରୀ ଦଳ ଘଟଣାସ୍ଥଳରେ ପହଞ୍ଚି ତାଙ୍କର 1700 ଅତିଥି ଏବଂ କର୍ମଚାରୀଙ୍କୁ ଉଦ୍ଧାର କରିଥିଲେ। ଇସ୍ମାଇଲ ସାଇବାରୀଙ୍କର ଦ୍ରୁତତମ ଗୋଲ ବଳରେ ମରକ୍କୋ ସ୍କଟଲ୍ୟାଣ୍ଡକୁ 1-0 ଗୋଲରେ ପରାସ୍ତ କରିଛି। ଫଳରେ ନିଜ ନକ୍ଆଉଟ୍ ପ୍ରବେଶ ଆଶା ଅତୁଟ ରଖିଛି। ମ୍ୟାଚ୍ ଆରମ୍ଭରୁ ଆକ୍ରମଣାତ୍ମକ ଖେଳ ଖେଳିଥିବା ମରକ୍କୋ ପାଇଁ ସାଇବାରୀ ମାତ୍ର 71 ସେକେଣ୍ଡ ଭିତରେ ଗୋଲ କରି ସ୍କଟଲ୍ୟାଣ୍ଡକୁ ସ୍ତବ୍ଧ କରିଦେଇଥିଲେ। ଏହି ମାଇଲଖୁଣ୍ଟ ଏବଂ ଗୋଲ ଶେଷରେ ନିର୍ଣ୍ଣାୟକ ସାବ୍ୟସ୍ତ ହୋଇଥିଲା। ସ୍କଟଲ୍ୟାଣ୍ଡ ଏହାକୁ ସୁଝି ନ ପାରିବା ପରେ ମରକ୍କୋ ଲଗାତାର ଦ୍ୱିତୀୟ ବିଜୟ ହାସଲ କରିଥିଲା। ଗ୍ରୁପ୍ ସିରେ ଏବେ ମରକ୍କୋ ପ୍ରମୁଖ ଟ୍ରଫି ଦାବିଦାର ବ୍ରାଜିଲ ସହିତ ସମାନ 4 ପଏଣ୍ଟ ପାଇଛି। ତେବେ ଗୋଲ ବ୍ୟବଧାନରେ ସାମାନ୍ୟ ପଛରେ ରହି ଦ୍ୱିତୀୟ ସ୍ଥାନ ଅଧିକାର କରିଛି।